ସମ୍ବଲପୁରରେ ମହାନଦୀରେ ବେଆଇନ ବ୍ଲାଷ୍ଟଂ, ଜୈବ ବିବିଧତା ନଷ୍ଟ ସାଙ୍ଗକୁ ଓଡ଼ିଶାର ଜାତୀୟ ମାଛଙ୍କ ବାସସ୍ଥଳୀରେ ଶକ୍ତ ପ୍ରହାର। ତେବେ ଖବର ପ୍ରସାରଣ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ଏ ପ୍ରସଙ୍ଗରେ ପରିବେଶବିତ୍ କହିଛନ୍ତି, କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଉଛି ପ୍ରଶାସନ। ଏହି ବେଆଇନ ବ୍ଲାଷ୍ଟିଂ ଉପରେ ରୋକ ଲଗାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମହାନଦୀରେ ବେଆଇନ ବ୍ଲାଷ୍ଟଂ। ବେଆଇନ ବ୍ଲାଷ୍ଟଂ କରି ନିଜ ପ୍ଲାଣ୍ଟକୁ ପାଣି ନେଉଛି ସମ୍ବଲପୁର ଦେଓଗାଁ ସ୍ଥିତ ଗ୍ରୀନ୍ ପ୍ରିମିୟର ଇଥାନଲ ପ୍ଲାଣ୍ଟ। ଚିରାଚରିତ ପ୍ରାକୃତିକ ଜଳସ୍ରୋତର ଗତିପଥ ପରିବର୍ତ୍ତନ କରି ସେଠାରେ ବ୍ଲାଷ୍ଟିଂ ଅଭିଯୋଗ ହୋଇଛି। ମହାନଦୀ ଉପତ୍ୟକାର ସୁରକ୍ଷା ପାଇଁ ଶହ ଶହ କୋଟି ବ୍ୟୟ ହେଉଥିବା ବେଳେ ଇଥାନଲ ପ୍ଲାଣ୍ଟର ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ ବୋଲି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଅଭିଯୋଗ କରିଛି। ହାତୀ ଚଲାପଥରେ ପ୍ଲାଣ୍ଟ କରି ନିୟମ ଉଲ୍ଲଂଘନ କରିଥିବା ପ୍ଲାଣ୍ଟ ଏବେ ବେଆଇନ ବ୍ଲାଷ୍ଟିଂ କରି ସବୁ ନିୟମକୁ ଜଳାଞ୍ଜଳି ଦେଇଥିବା ଅଭିଯୋଗ ହୋଇଛି। ଇନଟେକ୍ ୱାଲକୁ ପାଣି ଆଣିବା ପାଇଁ ମହାନଦୀ ଭିତରେ କେନାଲ ଢାଞ୍ଚା ତିଆରି ସମୟରେ ପଥର ଆସିବାକୁ ଜିଲୋଟିନ୍ ଲଗାଇ ବ୍ଲାଷ୍ଟିଂ କରୁଛି। ଗତ ଶୁକ୍ରବାର ଜଳସମ୍ପଦ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ମାଇନିଂ ବିଭାଗର ମିଳିତ ଟିମ୍ ସର୍ଭେ କରିଛନ୍ତି। ସର୍ଭେ ପାଇଁ ପହଞ୍ଚିବା ସମୟରେ ମଧ୍ୟ ସେଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି। ଏତେ ଅଭିଯୋଗ ପରେ ବି ପ୍ରଶାସନ କେଉଁଠି ଥିଲା ବୋଲି ପ୍ରଶ୍ନ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରା ପ୍ରଶାସନର ଷଡ଼ଯନ୍ତ୍ରରେ ଏଇଟା ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ମହାନଦୀ ଉପତ୍ୟକାଟାକୁ ନେଇକି ଏ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଯେଉଁ ଦେଓଗାଁରେ ଯେଉଁଟା ଇସ୍ୟୁଟା ହେଇଛି ଇଥାନଲ ପ୍ଲାଣ୍ଟକୁ ନେଇକି, ସେ ପୁରା ସମ୍ପୂର୍ଣ୍ଣ କରିସାରିଲାଣି ଅଲରେଡ଼ି। ତା ଅର୍ଥ ଆମର Water Resources Department, Mining Department, Pollution Control ବୋର୍ଡ଼ର ଡିପାର୍ଟମେଣ୍ଟର ଅଲିଖିତ ସମର୍ଥନରେ ଆଉ ପୋଲିସର ଗୁଣ୍ଡା ରାଜରେ ହିଁ ଏ ମହାନଦୀ ଉପତ୍ୟକା ଭିତରେ ଏ କାମ ସବୁ କରିପାରିଛି।
ଏନେଇ ବିଶିଷ୍ଟ ପରିବେଶବିତ୍ ତଥା ଜଳ ବିଶେଷଜ୍ଞ ରଞ୍ଜନ ପଣ୍ଡା ମଧ୍ୟ ବେଆଇନ ବ୍ଲାଷ୍ଟିଂ ଉପରେ ରୋକ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହୁମା ମନ୍ଦିରଠାରୁ ଦେଓଗାଁ ପର୍ଯ୍ୟନ୍ତ ମହାନଦୀ ଭିତରେ ଓଡ଼ିଶାର ଜାତୀୟ ମାଛକୁଡ଼ ରହିଥାନ୍ତି, ଯାହା ସ୍ଥାନୀୟ ଅଞ୍ଚଳର ଧାର୍ମିକ ଆସ୍ଥା ସହ ଜୈବ ବିବିଧତା ପ୍ରତି ଶକ୍ତ ଧକ୍କା ବୋଲି କହିଛନ୍ତି। ଘଟଣା ନେଇ ନ୍ୟୁଜ୍ 7 ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗତ 16 ଜୁଲାଇ 2024ରେ ଗ୍ରୀନ୍ ପ୍ରିମିୟର ଇଥାନଲ କମ୍ପାନୀ ସେଠାରେ ବ୍ଲାଷ୍ଟିଂ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ଜିଲ୍ଲା ପ୍ରଶାସନ ପ୍ରଦାନ କରିନାହିଁ। ତଥାପି ବ୍ଲାଷ୍ଟିଂ ହେଉଛି ଜାଣିବା ପରେ ବି ପ୍ରଶାସନ ଚୁପ୍।
ତ ଏଇଟା ରିକନସିଡର କରିବା କଥା। ଯଦି ପରମିସନ୍ ଦିଆହେଇଛି, ବିଲକୁଲ ପରମିସନ୍ ଦେବା କଥା ନୁହଁ ରିଭର ବେଡ଼୍ରେ କୌଣସି ହିସାବରେ ବ୍ଲାଷ୍ଟିଂର, କାହିଁକି ସେଟା ଅଲରେଡ଼ି ଇଲିଗାଲ। ଗୋଟେ ଇଣ୍ଡଷ୍ଟ୍ରି ଆସିକି ବା କୌଣସି ବି ଆସିକି ସେ କେମିତି ଗୋଟେ ରିଭର ବେଡ଼୍ରେ ବ୍ଲାଷ୍ଟିଂ କରିବ, ତାର ଜୈବ ବିବିଧତା ବିଷୟରେ ସେ ଭାବିବା କଥା।
ଗ୍ରୀନ୍ ପ୍ରିମିୟର କମ୍ପାନୀ ମହାନଦୀରେ କେମିତି ବ୍ଲାଷ୍ଟିଂ କରୁଛି, ପରମିଶନ ପାଇଛି କି ନାହିଁ, ସେ ନେଇ ଏ ଅଫିସରୁ ସେ ଅଫିସ ଦୌଡ଼ି ଆମେ ତଥ୍ୟ ସଂଗ୍ରହ କଲୁ। ସେଥିରେ ଗୋଟେ ସାଂଘାତିକ ସତ ସାମ୍ନାକୁ ଆସିଛି। ଆପ୍ଲାଏ କରିଛି ସତ, ହେଲେ ପରମିଶନ ପାଇନି। ତଥାପି ସେ ଆପ୍ଲାଏ ବାହାନାରେ କରିଚାଲିଛି ବେଆଇନ ବ୍ଲାଷ୍ଟିଂ। ତେବେ ଘଟଣା ଜାଣିଲା ପରେ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍, ତାକୁ ନେଇ ଉଠିଛି ପ୍ରଶ୍ନ। ହବ ତ ଗ୍ରୀନ୍ ପ୍ରିମିୟର ଉପରେ କାର୍ଯ୍ୟାନୁଷ୍ଠାନ, ତା ସମୟ କହିବ।
ଯଦି ବେଆଇନ ବ୍ଲାଷ୍ଟିଂକୁ ଗାଁ ଲୋକେ ବିରୋଧ କରିନଥାନ୍ତେ, ଆଜି ବି ସେଠାରେ ବ୍ଲାଷ୍ଟିଂ ଚାଲିଥାନ୍ତା। ଜିଲ୍ଲା ପ୍ରଶାସନ ଏତେ ଦିନ ପର୍ଯ୍ୟନ୍ତ କାହିଁକି ରହିଛି ଚୁପ୍? ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।